କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଶୀତ ଦିନ ଯେହେତୁ ଚାଲିଛି, ସମସ୍ତଙ୍କର ତ ଦେହ ପା ଖରାପ ଥିବ, ଥଣ୍ଡା ସର୍ଦ୍ଦି ନିହାତି ଭାବରେ ଲାଗିକି ରହୁଥିବ। ତ ସେସବୁ ପାଇଁ ମୁଁ ଆଜି ଆପଣମାନଙ୍କୁ କିଛି ଟିପ୍ସ ବତେଇବି, ଯେଉଁଟାକି ଘରୋଇ ଉପାୟରେ ଆମେ ଥଣ୍ଡା ସର୍ଦ୍ଦିରୁ ଟିକେ ରିଲାକ୍ସ ହେଇପାରିବା ବା କମେଇ ପାରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଏଇସବୁ ଜିନିଷ ରଖିଛି। ଏଇସବୁ ଜିନିଷକୁ ନେଇକି ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବି। ମୁଁ କାଢ଼ା ବନେଇକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଲି। ଏବେ ସେଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି। ମୁଁ ଟୋଟାଲ୍ ଏଇଠି 2 ଗ୍ଲାସ୍ ପାଣି ନେଇଛି। ଏବେ ସେଥିରେ କିଛି ମିଶ୍ରି ଦେଇଦେଉଛି। ଏଠି ଟିକେ ଅଦା ଛେଚିକି ଦେଉଛି। ଏଠି କିଛି ତୁଳସୀ, ଜଟ ତୁଳସୀ ଦେଉଛି। ଆଉ କିଛି ତେଜପତ୍ର ଦେଇକି ତାକୁ ଭଲ ଭାବେ ଫୁଟେଇ ନେବି। ଭଲ ଭାବେ ଫୁଟେଇ ନେବି, ଯେମିତିକି 2 ଗ୍ଲାସ୍ ପାଣିଟା ଫୁଟି ଫୁଟିକି ମରିକି ଆଉ ଅଧ ଗ୍ଲାସ୍ ପାଣି ରହିବ, ସେତେ ପର୍ଯ୍ୟନ୍ତ ତାକୁ ମୋତେ ଫୁଟେଇବାର ଅଛି। ଏଇଟା ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ପାଣି ବି ମରିକି ପୁରା ଅଧା ଗ୍ଲାସ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ତାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବି। ଏବେ ଏଇଟା ଥଣ୍ଡା ହେଇଗଲାଣି। ଏବେ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ କାଢ଼ା ପୁରା ଛାଣି ସାରିଲିଣି। ତା କଲର୍ ଦେଖନ୍ତୁ କେଉଁ ଭଳିଆ ଚେଞ୍ଜ ହେଇଯାଇଛି। ଏବେ ଏଇଟାକୁ ଆରାମସେ ପିଇ ହେବ, ଥଣ୍ଡା ହେଇଗଲାଣି। ଏ କାଢ଼ାକୁ ଖାଲି ପେଟରେ ହିଁ ପିଇବାକୁ ପଡ଼ିବ। ଖାଲି ପେଟରେ ପିଇଲେ ଟିକେ ଭଲ କାମ ଦେବ। ଥଣ୍ଡା, ସର୍ଦ୍ଦି, କାଶ ପାଇଁ ବହୁତ ଭଲ କାମ ଦେବ। ନିଶ୍ଚିନ୍ତ ଥରେ ଏମିତି କାଢ଼ା ବନେଇକି ଟ୍ରାଏ କରନ୍ତୁ। ନେଇକି ଗୋଟେ ଛୋଟ ଟିପ୍ ଦେବି। କ୍ଷୀର ଯେତେବେଳେ ଆମେ ଫୁଟଉଛେ, ଛୁଆଙ୍କୁ କ୍ଷୀର ଯେଉଁ ଫୁଟେଇକି ଦେଉଛେ, ସେଥିରେ ଛୁଆଙ୍କର କଫ ହେଉଛି। ତ କ୍ଷୀରକୁ ଫୁଟେଇଲା ବେଳେ ଆମେ ଏମିତି ଖଣ୍ଡେ ହଳଦୀ ନେଇକି ସେ କ୍ଷୀରରେ ପକାଇଦେବା। ଦେଖନ୍ତୁ, ତାପରେ ତାକୁ ଭଲ ଭାବେ ଫୁଟିବାକୁ ଦେବା। ଏବେ କ୍ଷୀର ଫୁଟିଗଲା ପରେ ଛୁଆ ପିଇଲେ ଛୁଆକୁ ଆଉ କଫ ହେବନି। କ୍ଷୀର ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଚୁଲି ବନ୍ଦ କରିଦେଇଛି। ଏବେ ଏଇଟା ଥଣ୍ଡା ହେଲା ପର୍ଯ୍ୟନ୍ତ ସେଇ ହଳଦୀ ଖଣ୍ଡ ସେଇ କ୍ଷୀରରେ ହିଁ ପଡ଼ିକି ଥିବ। ମୁଁ ଯେତେବେଳେ ବି ସେ କ୍ଷୀରକୁ ପିଇବାକୁ ଦେବି ଛୁଆକୁ, ସେତେବେଳେ ସେ କ୍ଷୀରକୁ କାଢ଼ିବି, ବାସ୍ ହଳଦୀ ହିଁ ସେମିତି ରହିଥିବ। କ୍ଷୀର ସରିବା ତକ ହଳଦୀ ସେଇଥିରେ ହିଁ ପଡ଼ିକି ଥିବ। ଏବେ ଏଇ କ୍ଷୀର ପିଇଲେ ଛୁଆର ବିଲକୁଲ ବି ଆଉ କଫ ହେବନି। ତାପରେ ରସୁଣକୁ ନେଇକି ଗୋଟେ ଛୋଟ ଟିପ୍ ବତେଇବି। ସମସ୍ତେ ଜାଣିଛନ୍ତି ରସୁଣ ଦେହ ପାଇଁ ବହୁତ ଉପକାରୀ, ଥଣ୍ଡା ପାଇଁ ବି। ତ ଛୁଆମାନେ କେବେ ବି ରସୁଣକୁ ଏମିତି କଞ୍ଚା ଖାଇ ହିଁ ପାରିବେନି। ତ କ'ଣ କରାଯିବ ତା ପାଇଁ? ତ ମୁଁ ଏଇଠି କିଛି ରସୁଣ ନେଇଛି। ଦେଖନ୍ତୁ, ତାକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ମୁଁ ଏଇଠି ତାୱାରେ କିଛି ତେଲ ଦେଇଦେଇଛି। ମୁଁ ଏଇଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତାପରେ ସେଥିରେ କିଛି ଫୁଟଣ ଦେଉଛି। ଫୁଟିଗଲାଣି। ଏବେ ଏଇଠି ରସୁଣକୁ ଦେଇଦେଉଛି। ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଦେଇଦେଉଛି। ଏବେ ଏସବୁକୁ ଭଲ ଭାବେ ଭାଜି ନେବା। ଭଜା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଯେତେବେଳେ ଛୁଆମାନେ ଖରାବେଳେ ଭାତ ଖାଇବେ, ସେଇ ଟାଇମ୍ରେ ଏଇ ରସୁଣ ଭଜାକୁ ତାଙ୍କୁ ଖାଇବାକୁ ଦେଇଦେଲେ ସେମାନେ ଭାତ ସହିତ ଆରାମସେ ଖାଇଦେବେ। ଏ ରସୁଣ ଭଜା ଖାଇବା ଦ୍ୱାରା ପିଲାର କାଶ, ଥଣ୍ଡା, ସର୍ଦ୍ଦି ବହୁତ ପରିମାଣରେ କମ୍ ହେବ। ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।